ଆଜ୍ଞା ଗଲେ ମେହେର, ଗଲେ ରାଧାନାଥ। ଆଜ୍ଞା ଏହି ସମୟରେ ଆସିଲେ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବାବା।
କହିଲେ 10 ମାସ ଶେଷ ରସ ବତି ଅଶକତ।
ରସ। ବାহ।
ଯେତେବେଳେ 10 ମାସ 10 ଦିନ ପୂର୍ଣ୍ଣ ହେଇଛି, ଏହି ସମୟରେ ସାଗରିକାଙ୍କ ଗର୍ଭରୁ କନ୍ୟା ସନ୍ତତିଟିଏ ଜାତ ହୋଇଛି। ବାବୁରେ, ଏହି ସମୟରେ ଚିନ୍ତା କଲେ, ଦେଖିଲେ କନ୍ୟାଟି ଅତୀବ ରୂପବତୀ, ଅତୀବ ସୁନ୍ଦରୀ ହେଇଛି। ଆଉ ମନେ ମନେ ଚିନ୍ତା କଲେ, ଏ କନ୍ୟା ସିନା ଜନ୍ମ ହେଇଗଲା, ଆକୁ ମୋ ବାପା ଆସି ପଚାରିଲେ ମୁଁ ମୋ କଣ ଦେବି ଏ କନ୍ୟାର ପିତୃ ପରିଚୟ, କଣ ଦେବି ମୋ ସ୍ୱାମୀଙ୍କ ପରିଚୟ?
ହଁ,
ଆଉ ଯଦି ନ ଦେଇପାରିବି କଳଙ୍କିନୀର ଆଖ୍ୟା ପାଇବି।
ହଁ, ପାଇବି।
ଏହି ସମୟରେ ମନେ ପଡ଼ିଗଲା, ସାଗରିକାଙ୍କର ମନେ ପଡ଼ିଗଲା ସୂର୍ଯ୍ୟ ଦେଇଥିବା ମାଳାର କଥା। ସେଇ ମାଳାଟାକୁ ଧରି ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କଲେ ସାଗରିକା।
ହଁ, ବାହ।
ଜବା କୁସୁମ ସକାଶಂ କାଶ୍ୟପେୟଂ ମହାଦୁତେ ଘଣ୍ଟାରି ସର୍ବ ପାପଘ୍ନಂ ପ୍ରଣତ ସମୟ ଦିବାକର। ଆଜ୍ଞା ଆସୁନାହାନ୍ତି ସ୍ୱାମୀ, ଆସୁନାହାନ୍ତି ସୂର୍ଯ୍ୟ ଦେବତା। ପୁନର୍ବାର ମାଳାଟାକୁ ଧରିଛି, ଆଉ ଗୋଟାଏ ପଦ ଡାକିଲା। କଣ ଡାକିଲା?
କେମିତି ଡାକିଲା?
ହରି ଦିନ ମଣି ମଣ୍ଡଳ ମଣ୍ଡନମ୍
ହରେ
ଭବ ମୁନି ଜନ ମାନସ ହଂସ।
ଜୟ ଜୟ ଦେବ ହରେ ହରେ ପ୍ରଭୁ ହରେ ପ୍ରଭୁ ଜୟ ଜୟ ଦେବ ହରେ।
ବାବୁରେ, ସୂର୍ଯ୍ୟ ଦେବତା ଆଉ ରହିପାରିଲେନି।
କେମିତି?
ମାଳାଟାକୁ ଧରି ଯେତେବେଳେ ସାଗରିକା ସ୍ମରଣ କରିଛି, ଡାକିଛି, ଆସି ଉପସ୍ଥିତ ହେଇଗଲେ ସୂର୍ଯ୍ୟ ଦେବତା।
ବାବା। ବାବା।
ଡାକିଦେଲା ସାଗରିକା, ସ୍ୱାମୀ ଦେଖିଲ ତୁମର ଏ କନ୍ୟାଟି କେଡ଼େ ସୁନ୍ଦର ହେଇଛି।
ବଢିଆ ଛୁଆଟି ହେଇଛି ଆଉ।
ତମରି ମୁହଁ ନୁହେଁ କଣ ଏତେ ରୁମ?
ସାଗରିକା, ଏମିତିଆ ଛୁଆ ତମେ ଜନ୍ମ କରିଛ, କେତେ ତମେ ଖାଇଥିଲ କି ମାଂସ, ମେଣ୍ଢା ମାଂସ ଖାଇଛ ନା?
ମେଣ୍ଢା।
ତେଣୁ ଏହି ସମୟରେ କିଛି ସମୟ ଧରିଲେ, ଗେଲ କଲେ, ଆଉଁସିଲେ।
ହଉ ହଉ,
ତାପରେ ଡାକିଦେଲେ, ସାଗରିକା ତୁମର କନ୍ୟାକୁ ଧର ଆଉ ମତେ ବିଦାୟ ଦିଅ, ମୁଁ ସ୍ୱର୍ଗପୁରକୁ ଚାଲି ଯାଉଛି।
ଏଇ ଧର ଧର ଛୁଆକୁ ଧର।
ଏହି ସମୟରେ ଡାକିଦେଲା ସାଗରିକା, ସ୍ୱାମୀ ତୁମେ ଯଦି ସ୍ୱର୍ଗପୁରକୁ ଯିବ, ମୁଁ ମଧ୍ୟ ତୁମ ସହିତ ସ୍ୱର୍ଗପୁରକୁ ଯିବି।
ନା ସାଗରିକା, ତମେ ଯାଇପାରିବ ନାହିଁ।
ଯାଇପାରିବିନି?
ନା, ତମେ ମର୍ତ୍ତ୍ୟରେ ରହିବ।
ତୁମେ ପରା ମୋ ସ୍ୱାମୀ।
ହେଲେ ବି ସହିତ ତମେ ମର୍ତ୍ତ୍ୟରେ ରହିବ।
ସ୍ତ୍ରୀ ପାଇଁ ତାର ସ୍ୱାମୀ ପରା ସବୁ କିଛି।
ବଲା ବଲା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ଦେବତା,
ସ୍ୱାମୀ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି ସ୍ୱାମୀ ତାର ସବୁ କିଛି, ସ୍ୱାମୀ ଗୁରୁ, ସ୍ୱାମୀ ପରମ ଦେବତା।
ବାବା।
ସ୍ୱାମୀଙ୍କର ସେବା କରିବା ହଉଛି ନାରୀର ଧର୍ମ। ତେଣୁ ହେ ସ୍ୱାମୀ, ତୁମେ ଯୁଆଡେ ଯିବ ମୁଁ ମଧ୍ୟ ସିଆଡେ ଯିବି।
ହଁ। ବାବା। ହଁ।
ତୁମେ ସ୍ୱର୍ଗକୁ ଗଲେ ମୁଁ ମଧ୍ୟ ସ୍ୱର୍ଗପୁରକୁ ଯିବି।
ନା ସାଗରିକା, ତମେ ସ୍ୱର୍ଗକୁ ଯାଇପାରିବ ନାହିଁ।
ନା।
ବାରଣ କଲେ ସୂର୍ଯ୍ୟ ଦେବତା, ତୁମେ କେବେ ହେଲେ ସ୍ୱର୍ଗରେ ସ୍ଥାନ ପାଇପାରିବନି।
ବାବା। ଏ।
ଆଜ୍ଞା ମା ମାନେ ବସିଛ, ଗୋଟାଏ କଥା ଶୁଣ।
କଣ ହେଲା?
ଆଜ୍ଞା ଭାଗବତ ଅତିବର ଜଗନ୍ନାଥ ଦାସ କହିଲେ, ସ୍ୱାମୀଙ୍କୁ ନମଣି ବସାନ,
ହଁ। କଣ ହେଲା? ହଁ।
ସ୍ୱାମୀ ଯେ ଈଶ୍ୱର ସମାନ।
ସ୍ୱାମୀ ଯେ ସମାନ, ସ୍ୱାମୀ ଯେ ସମାନ।
ହେ ମା ମାନେ, ସ୍ୱାମୀକୁ ନମଣିବ ସାନ, ସ୍ୱାମୀ ଯେ ଈଶ୍ୱର ସମାନ।
ହଁ। ସମାନ।
ସ୍ୱାମୀ ହେଉଛନ୍ତି ନାରୀମାନଙ୍କର କିଛି ଆଜ୍ଞା ଓଷା ବ୍ରତ ଦରକାର ନାହିଁ, ଯଦି ସ୍ୱାମୀ ସେବା କଲେ।
ନା ନା। ହଁ।
ହଁ,
ଖାଇବାକୁ ଗଣ୍ଡା ଦେଇଦେଲେ ସଇଲା।
ବାବୁରେ, ମାର୍କଣ୍ଡେୟ ପୁରାଣ ମହାଦେବ ଦାସ।
ଆସ୍ତେ। ହଁ।
କାହିଁ ସେ କଥା କହୁଛ?
କଣ ହେଲା?
ନାରୀଙ୍କର ସ୍ୱାମୀ ସେବା ପତି ଭକ୍ତି ମୂଳ,
ଭକ୍ତି ମୂଳ ଭକ୍ତି ମୂଳ।
ଅନ୍ୟ ଆଦି ଯେତେ ବ୍ରତ ସର୍ବଦା ବିଫଳ। ଏହି ସମୟରେ ସବୁ ହଉଛି ବିଫଳ, କେବଳ ସ୍ୱାମୀ ସେବା କରିବା ନାରୀର ଧର୍ମ।
ହଁ। ହଁ। ଏ।
ତେଣୁ ବାରମ୍ବାର ଚିନ୍ତା କରୁଥିବା କହିଦଉଛି ସାଗରିକା, କିନ୍ତୁ ବାରଣ କଲେ ସୂର୍ଯ୍ୟ ଦେବତା, ନା ସାଗରିକା, ତୁମେ ହେଉଛ ମର୍ତ୍ତ୍ୟର ମାନବୀ, ତୁମେ କେବେ ହେଲେ ସ୍ୱର୍ଗରେ ସ୍ଥାନ ପାଇପାରିବନି।
ହଁ। ବାহ। ଏ। ବାବା। ଏ ନା ନା।
ଆଉ ଯୋଉ ମୋ ସହିତ ଦୈହିକ ସମ୍ପର୍କ ସ୍ଥାପନ କରିଛ ସେତିକି ତୁମେ ଖୁସି ହେଇଯାଅ, ଆଉ ତୁମର କନ୍ୟାକୁ ରଖି ତୁମେ ଖୁସିରେ ରୁହ।
ହଁ। ଏ। ହଁ। ଏ।
ଏ ଭୁଲି ଯାଅ ଜଳବାଳାରେ କଥା ନ କହ, ଆଉ ମାନବୀ କୂଳରେ କୁମାରୀ ପ୍ରାଣ ସାର୍ଥକ ହେଉ। ତେଣୁ ବାରମ୍ବାର ବାରଣ କଲେ ସୂର୍ଯ୍ୟ ଦେବତା। ଆଜ୍ଞା ବାରଣ କରି ସୂର୍ଯ୍ୟ ଦେବତା ସ୍ୱର୍ଗପୁରକୁ ଚାଲିଗଲେ।
ହଁ। ବାବା।
ପାଖରେ ଅଛି ସାଗରିକା, ତାର ନବଜାତ କନ୍ୟା ସନ୍ତାନକୁ, ଜନ୍ମ ଦେଇଥିବା ସନ୍ତାନକୁ ଧରି ଚିନ୍ତା କରୁଛି ସାଗରିକା, ମତେ ଆଜି ମୋ ସ୍ୱାମୀଙ୍କ ସେବାରୁ ବଞ୍ଚିତ କଲେ, ମୋ ସ୍ୱାମୀ ମତେ ଗ୍ରହଣ କଲେନି।
ବାବା। ହଁ।
ଆଉ ବାରମ୍ବାର କହିଲି ଏ କନ୍ୟାଟିକୁ ନିଅ, କନ୍ୟାଟିକୁ ମଧ୍ୟ ନେଲେନି।
ହଁ।
ନା।
ଯଦି ମୋର ପାଳିତ ପିତା କୌଣ୍ଡନ୍ୟ ମୁନି ଆସି ପଚାରନ୍ତି, ଏ କନ୍ୟାର ପିତା କିଏ?
ହଁ।
ଇଏ ତୋର ସ୍ୱାମୀ। କଣ ମୁଁ ପରିଚୟ ଦେବି?
ହଁ।
ଆଉ ଯଦି ନ ଦେଇପାରିବି, ଏଇ ସମାଜ ମତେ ବେଶ୍ୟା, ବିଟପି, କଳଙ୍କିନୀର ଆଖ୍ୟା ଦବ।
ହଁ। ଏ।
ଏଇ କଥାକୁ ଚିନ୍ତା କରୁଛି ସାଗରିକା, ଆଉ ମନ ମଧ୍ୟରେ ଭାବୁଛି ଆଉ ମୋର କୌଣସି ବାଟ ବାକି ନାହିଁ।
ହଁ। ବାহ। ନା।
ନିକଟରେ ଦେଖାଯାଉଛି ସମୁଦ୍ର।
ହଁ।
ଏଇ ଜନ୍ମ ଦେଇଥିବା ଶିଶୁ କନ୍ୟାଟାକୁ ସାଗର ଗର୍ଭରେ ନିକ୍ଷେପ କରି ମୁଁ ମଧ୍ୟ ମୋ ପ୍ରାଣ ବିସର୍ଜନ କରିଦେବି। ତେଣୁ ଚିନ୍ତା କରୁଛି କଣ କରିବି, କଣ କରିବି?
ଆଗାଡ଼ି। ହଁ।
ଏହି ସମୟରେ ଆଉ ତ ବାଟ ନାହିଁ। ବେଶିଆ ବିଟପି କଳଙ୍କିନୀର ଆଖ୍ୟା କାହିଁକି ପାଇବି?
କାହିଁକି?
ଏଇ କଥାକୁ ଚିନ୍ତା କରି ସମୁଦ୍ର ଗର୍ଭରେ ଲୀନ ହେବା ପାଇଁ ନବଜାତ ଶିଶୁ କନ୍ୟାକୁ ଧରି ଯେତେବେଳେ ଭିତରକୁ ପ୍ରବେଶ କରୁଛି ନା ଆଜ୍ଞା, ଜଳକୁ ପ୍ରବେଶ କରୁଛି, ଯେତିକି ଭିତରକୁ ଯାଉଛି ମାତୃ ସ୍ନେହ ଅଛି, କନ୍ୟାଟାକୁ ସେତେ ଉପରକୁ ଟେକି ଧରୁଛି।
ଏଇ। ହଁ। ହଁ।
ନା, ଜନ୍ମ ଦେଇଥିବା ମା କୌଣସି ସନ୍ତାନ ହଉ ବା ସନ୍ତତି ହଉ କଣ ମାରି ଦେଇପାରିବ ନା?
ନା ନା।
ତେଣୁ ଏହି ସମୟରେ ଧରିଛି ଦୁଇ ହସ୍ତରେ, ଦୁଇ ହସ୍ତରେ ଧରିଛି ସାଗରିକା।
ହଁ।
ତଥାପି।
ତୁମରି ଦୁଆରେ
ସମୟରେ ଆଉ କଣ କରିବ?
ଧାରଣା ଦେବା
ଆଉ ମନ ମଧ୍ୟରେ ଚିନ୍ତା କରୁଛି, ହେ ପ୍ରଭୁ, ମତେ କଣ ଏତିକି କଷ୍ଟ ଦବାର ଥିଲା?
ଦିନ କାମ ସରିଲା।
ମୋ ସ୍ୱାମୀକୁ ମୋଠୁ ମତେ ଗ୍ରହଣ କଲେନି,
ବେଳ ଆସି ଶେଷ ହୋଇଲା।
ମୁଁ ପଛେ ବିନାଶ ହେଇଯିବି, ମୋ ମନରେ ଦୁଃଖ ନାହିଁ।
ବଡ଼ ଠାକୁର ହେ, ବଡ଼ ଠାକୁର, ବେଳ ଆସି ଶେଷ ହୋଇଲା। ବେଳ ଆସି ତୁମରି ଦୁଆରେ ଧାରଣା ଦେବାରେ ଦିନ କାମ ସରିଲା। ବେଳ ଆସି ଶେଷ ହୋଇଲା। ବେଳ ଆସି ଶେଷ ହୋଇଲା।
ତେଣୁ ଏହି ସମୟରେ ଚିନ୍ତା କରୁଛି ସାଗରିକା, ଦୁଇ ହସ୍ତରେ ଟେକି ଧରିଛି ନିଜର କନ୍ୟାକୁ, ଜଳ ମଧ୍ୟକୁ ପ୍ରବେଶ କରୁଛି। ଆଉ ଚିନ୍ତା କରୁଛି, ହେ ପ୍ରଭୁ, କାହାରିକି ପଠେଇ ମୋ ଏ କନ୍ୟାଟାକୁ ହେଲେ ବଞ୍ଚେଇ ଦିଅ। ତଥାପି ଭିତରକୁ ପଶି ଚାଲିଛି। କାଳ ବିଳମ୍ବ ନ କରି ଆଜ୍ଞା କଣ କରିବ? ଟେକି ଧରି ବାଳି ଉର୍ଦ୍ଧେ କର ତୋଳି ଡାକିଲା, କେ ଅଛ ମୁକ୍ତିମାନ, ଶୂନ୍ୟ କରି ଦେବୀ ତାଙ୍କ ଅହଙ୍କାର, ରକ୍ଷା କର ଏ ଶିଶୁର ପ୍ରାଣ, ରକ୍ଷା କର ପ୍ରାଣ। ମାତା ହସ୍ତେ ମରୁଛି ସନ୍ତାନ। କେହି ଯଦି ସହୃଦୟ ବ୍ୟକ୍ତି ଅଛ, ଏ କନ୍ୟାଟାକୁ ମୋ ହସ୍ତରୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଡାକିବା ସମୟରେ ରକ୍ଷା କର, ରକ୍ଷା କର ବୋଲି ଡାକିବା ସମୟରେ ପଛରୁ ଡାକଟିଏ ଶୁଭିଲା, ରହିଯା ମା।
ରହିଯା, ମାରନା ମାରନା ମା, ଛୁଆଟାକୁ ମାରନା।
ବୁଲି ପଡ଼ିଲେ ସାଗରିକା। ଦେଖିଲା ବେଳକୁ କେହି ଜଣେ ବାରଣ କରୁଛି, ରହିଯା ମା, ଶିଶୁ ହତ୍ୟା କରନା, ଶିଶୁ ହତ୍ୟା କରନା, ଶିଶୁ ହତ୍ୟା କରନା।
ଶିଶୁ ହତ୍ୟା ମହାପାପ।
ତେଣୁ ଏହି ସମୟରେ ବୁଲି ପଡ଼ିଲେ ସାଗରିକା। ଦେଖିଲେ ପୁଅଟିଏ ପରିଭ୍ରମଣ କରିବାକୁ ଆସି ବାରଣ କରିଛି।
ଆହା,
ଡାକିଦେଲେ, ରେ ପୁଅ, କଣ ତୋର ପରିଚୟ?
ମା, ମୋ ନାଁ ହଉଛି ଗୟା ଚାନ୍ଦ।
ଏ କହିଦେଲା, ମୋ ନାଁ ହଉଛି ଗୟା ଚାନ୍ଦ।
ଆହା,
ପୁନର୍ବାର ପଚାରିଲେ, ତୋ ବାପା ନା କଣ?
ମା ଲୋ, ମୋ ବାପା ନାଁ ମୁଁ ଜାଣିନି,
ଗୟା ଚାନ୍ଦ କହିଲା, ମୋ ବାପା ନା ମୁଁ ଜାଣିନି।
କିନ୍ତୁ ଏତିକି ଜାଣିଛି ମୋ ମା ନାଁ ହଉଛି ରାଣୀ ପ୍ରଭାବତୀ, ବାପା ନାଁ ଜାଣିନି।
ତାହେଲେ ତୁ ରାଜକୁମାର ନା? ଆଉ ମତେ ତୁ ବାରଣ କରୁଛୁ କାହିଁକି?
ଛୁଆଟାକୁ କାହିଁକି ମା ମାରି ଦଉଛୁ କହ?
ଶିଶୁ ହତ୍ୟା ମହାପାପ।
ମାରେ ନା, ସେ ଛୁଆଟାକୁ ମତେ ଦେଇଦେ।
ତତେ ଦେଇଦେବି ସତ, ହେଲେ ତା ପୂର୍ବରୁ ତତେ ମୋ ନିକଟରେ ସତ୍ୟ କରିବାକୁ ପଡିବ।
ହଁ ହଁ, କଣ ହେଇଛି ମା କୁହ, କୁହ କୁହ ମା।
ତିନୋଟି ସର୍ତ୍ତ ମୁଁ ରଖିବି। ଆଜ୍ଞା ପରିଚୟ ପାଇସାରିବା ପରେ ତିନୋଟି ସର୍ତ୍ତ ରଖିଲେ ସାଗରିକା।
ବେଶ,
ବାରଣ କଲା ଗୟାଚାନ୍ଦ, ମାରନା ମା, ଶିଶୁ ହତ୍ୟା ମହାପାପ, ଯାହାକୁ ଭାଗବତ କୁହେ।
ହଁ ହଁ, ବା ବା,
ଏ ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ। ଆଜି ଯାହାକୁ ସରକାର କହୁଛନ୍ତି ମହାପାପ ବୋଲି, ଅନେକ ପୂର୍ବରୁ ଭାଗବତ ଜଗନ୍ନାଥ ଦାସ କହିଥିଲେ, ସ୍ତ୍ରୀ, ଗର୍ଭିଣୀ, ଶିଶୁବଦ୍ଧ, ଏ ତିନିଟା ହଉଛି ମହାପାପ। ଆଉ ଶିଶୁବଦ୍ଧ ହଉଛି ଶ୍ରେଷ୍ଠ ମହାପାପ। ତେଣୁ ମହାପାପ କରନା।
ନା
ତିନୋଟି ସର୍ତ୍ତ ରଖିଲେ ସାଗରିକା, ତିନୋଟି ସର୍ତ୍ତ ରଖିଲେ, ଏ କନ୍ୟାକୁ ଲାଳନ ପାଳନ କରି ବଡ଼ କରିବୁ, ସ୍ୱର୍ଗରେ ସ୍ଥାନ ଦେବୁ, ଜଣେ ଦେବତାକୁ ବିବାହ ଦବୁ।
କୁହ। ଠିକ ଅଛି ମା, ଠିକ ଅଛି ମା, ଦେବୀ ନିଶ୍ଚୟ ତମର କଥା ରଖିବି ମା।
ତିନୋଟି ସର୍ତ୍ତକୁ ରଖି ସାଗରିକା ଆଜ୍ଞା ସାଗର ମଧ୍ୟରେ ଲୀନ ହେଲେ।
ବା
ଆଜ୍ଞା ରାଧାନାଥଙ୍କ ଭାଷାରେ ମିଶିଯାଏ ଯଥା ପାହାନ୍ତି ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମ ଆତ୍ମା ଚରଣେ। ଯେପରି ଭାବରେ ଆତ୍ମା ପରମାତ୍ମାଙ୍କ ଚରଣରେ ଲୀନ ହେଇଯାଏ, ସେହିପରି ଭାବରେ ସାଗରିକା ସାଗର ମଧ୍ୟରେ ଲୀନ ହେଇଗଲେ।
ବା
ଏଣେ ଗୟା ଚାନ୍ଦ ଧରିଛି ସେଇ କନ୍ୟାଟିକୁ, ତିନୋଟି ସର୍ତ୍ତ ରଖିଛି।
ବାସ୍ ବାସ୍
ତାହେଲେ ଗୟା ଚାନ୍ଦ କଣ ସତରେ ଲାଳନ ପାଳନ କରି ବଡ଼ କରିବ?
କରିବ, ଦେଖାଯାଉ।
ସତରେ କଣ ସ୍ୱର୍ଗରେ ସ୍ଥାନ ଦେଇପାରିବ? ସତରେ କଣ ଦେବତାକୁ ବିବାହ ଦେଇପାରିବ? ଆଉ ଯଦି ନ ଦେଇପାରିବ, ତାହେଲେ ଗୟା ଚାନ୍ଦ କଣ ଅସତିଆ ହେଇଯିବ? କହିଲେ ଶୁଣୁଥିଲେ ଗୁଣି କଟି ଯାହା ଯାହା ଆଲୋଚନାଟି, ଗୟା ଚାନ୍ଦ କଥା ଶୁଣଟି